ନମସ୍କାର, ଏସିଆ ନ୍ୟୁଜକୁ ସ୍ୱାଗତ। ଦେଖିବା ହେଡଲାଇନ୍ସ। ଆଜି ପରଦା ଆଢୁଆଳରେ ମାଙ୍କ ମହାସପ୍ତମୀ ପୂଜା, ପୀଠେ ମହାଷ୍ଟମୀ ନୀତି। ପରଦା ଆଢୁଆଳରେ ଜଗଜ୍ଜନନୀ ମା ଦଶଭୁଜାଙ୍କର ଚାଲିଛି ଆରାଧନା। କୋଭିଡ କଟକଣାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। ଖାଁ ଖାଁ ପୂଜା ମଣ୍ଡପ, ହୋମ ଯଜ୍ଞ, ପୂଜା ମନ୍ତ୍ରରେ ପ୍ରକମ୍ପିତ ପରିବେଶ। ଗୁରୁଙ୍କୁ ସମ୍ମାନ। ବିଶିଷ୍ଟ ସଙ୍ଗୀତ ଗୁରୁ ସୁନନ୍ଦା ପଟ୍ଟନାୟକଙ୍କ ନାଁରେ ନାମିତ ହେବ ପୁରସ୍କାର। ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କ ପାଇଁ ନୂଆ ପୁରସ୍କାର ଘୋଷଣା କଲେ ରାଜ୍ୟ ସରକାର। ସେପଟେ ବାଲେଶ୍ୱର ଓ ତିର୍ତ୍ତୋଲର ଉପନିର୍ବାଚନ ତାତି ଜୋର ଧରୁଛି ପ୍ରଚାର। ଆଜି ଭର୍ଚୁଆଲ ରାଲିରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିର୍ତ୍ତୋଲରେ କଂଗ୍ରେସ ପାଇଁ ପ୍ରଚାର କରିବେ ପ୍ରଭାରୀ। ବିଜେଡି ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି ସିନେ ତାରକା, ନେତା ଓ ମନ୍ତ୍ରୀ। ଦେଶରେ କରୋନାକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ସ୍ୱଦେଶୀ ଟିକା କୋଭ୍ୟାକ୍ସିନକୁ ମିଳିଲା ସବୁଜ ସଂକେତ। ବାୟୋଟେକ୍ ତିଆରି କରୁଥିବା ଟିକାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଲା ବିସିଏଆଇ। ଆସନ୍ତା ମାସରୁ ହୋଇପାରେ ପରବର୍ତ୍ତୀ ମାନବ ପରୀକ୍ଷଣ। ଏପଟେ ମହାମାରୀ କରୋନାର ତାଣ୍ଡବ। ଦେଶରେ ଦିନକରେ 54,364 ପଜିଟିଭ ଚିହ୍ନଟ। 690 ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 1,17,300 ଉପରେ। ଏପଟେ ଆକାଶ ଛୁଆଁ ପିଆଜ ଦର, କେଜି ଛୁଇଁଲାଣି 80 ଟଙ୍କା। ଦର ବୃଦ୍ଧି ଖାଉଟିଙ୍କ ପାଇଁ ବଢ଼ାଇଛି ଚିନ୍ତା। ସେପଟେ ପିଆଜ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ନିର୍ଦ୍ଦେଶ। ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ନାଗର ବ୍ୟବହାରିକ ପରୀକ୍ଷା ସଫଳ। ନୌସେନାରେ ସାମିଲ ହେଲା ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧପୋତ ଆଇଏନ୍ଏସ୍ କବର୍ତ୍ତି। ସଫଳତାର ସହ ଟାର୍ଗେଟକୁ ଭେଦ କରି ଜାହାଜକୁ ବୁଡ଼ାଇ ଦେଲା ଆଣ୍ଟିସିପ୍ ମିସାଇଲ୍। ସେପଟେ ପୂଜା ଛୁଟିରେ 2 ଦିନ ଖୋଲା ରହିବ ଆରଟିଓ କାର୍ଯ୍ୟାଳୟ। ଅକ୍ଟୋବର 24 ଏବଂ 26ରେ ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆରଟିଓ ରେଜିଷ୍ଟ୍ରେସନ ବିଭାଗ ଖୋଲା ରହିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦୁର୍ଗା ପୂଜା ଲାଗି ଲୋକେ ଅଧିକ ଗାଡ଼ି କିଣିପାରନ୍ତି ବୋଲି ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଆର୍ ଆଣ୍ଡ ବି ବିଭାଗର ସହକାରୀ ଯନ୍ତ୍ରୀ ଶାରଦା ଗୌଡ଼ଙ୍କୁ ଗିରଫ କଲା ଭିଜିଲାନ୍ସ। 1 କୋଟି 33 ଲକ୍ଷ ଟଙ୍କାର ନାହିଁ ହିସାବ। ଏପଟେ ଆଇପିଏଲ୍ ମହାସମର, ରାଜସ୍ଥାନ ରୟାଲ୍ସକୁ ହରାଇ ହାଇଦ୍ରାବାଦର ବଡ଼ ବିଜୟ। ଆଜି ମଇଦାନରେ ଆମନାସାମନା ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।